ଝରକା ତାଡ଼ି ଭିତରକୁ ପଶିବାକୁ ଦୁର୍ବୃତ୍ତଙ୍କ ଚେଷ୍ଟା। ରାତିର ଅନ୍ଧାରରେ ବ୍ୟାଙ୍କକୁ ଟାର୍ଗେଟ। ଝରକା ତାଡ଼ି ଲୁଟ୍ କରିବାକୁ ଉଦ୍ୟମ, ହେଲେ ଦୁର୍ବୃତ୍ତଙ୍କ ଯୋଜନା ହେଲା ପଣ୍ଡ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯୋଡ଼ା ଥାନା ଅନ୍ତର୍ଗତ କଣ୍ଡରା ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ପଛପଟେ ଥିବା ଝରକାକୁ ତାଡ଼ି ଭିତରକୁ ପ୍ରବେଶ କରି ଲୁଟ୍ କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ଯୋଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କ ଓ ଏହାର ଚାରିପାଖ ଅଞ୍ଚଳକୁ ଛାନଭିନ କରିଛି। ପୋଲିସ ସହିତ ବ୍ୟାଙ୍କ ଅଧିକାରୀମାନେ ମଧ୍ୟ ବ୍ୟାଙ୍କ ଭିତରେ ଥିବା ଟଙ୍କା, ଦସ୍ତାବିଜ ଓ ଅନ୍ୟାନ୍ୟ ସାମଗ୍ରୀ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଦୁର୍ବୃତ୍ତମାନେ କୌଣସି ଟଙ୍କା କିମ୍ବା ମୂଲ୍ୟବାନ ସାମଗ୍ରୀ ନେଇଯିବାରେ ସଫଳ ହୋଇନଥିବା ସୂଚନା ମିଳିଛି। ଏପଟେ ଘଟଣାର ତଦନ୍ତକୁ ଗୁରୁତ୍ୱ ଦେଇଛି ପୋଲିସ। ବ୍ୟାଙ୍କ ଓ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରାଯାଉଛି। ଦୁର୍ବୃତ୍ତଙ୍କ ଗତିବିଧି ଓ ପରିଚୟ ସମ୍ପର୍କରେ ସୁରାଗ ଖୋଜିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟର।